ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କାଲି ଆମେ ଦ୍ୱାରିକାରେ ପହଞ୍ଚିଲୁ। ଦ୍ୱାରିକାଧୀଶଙ୍କ ଦର୍ଶନ କରିକି ସକାଳୁ ଆମେ ରେଡ଼ି ହେଇକି ପଳେଇ ଆସିଛୁ ରୁକ୍ମଣୀ ଦେବୀ ଟେମ୍ପଲ୍। ରୁକ୍ମଣୀ ଦେବୀ ମନ୍ଦିରର ବହୁତ ମାନ୍ୟତା ଅଛି। ଋଷି ଦୁର୍ବାସାଙ୍କଠୁ ଅଭିଶାପ ମିଳିଥିଲା ରୁକ୍ମଣୀ ଦେବୀଙ୍କୁ, ତ ମାନେ 12 ବର୍ଷ ଶ୍ରୀକୃଷ୍ଣଙ୍କ ଠାରୁ ଅଲଗା ରହିବା ପାଇଁ। ସେଥିପାଇଁ ସେଇ ଜାଗାରେ ଆସିକି ରହୁଥିଲେ। ସେଇଠି ତାଙ୍କର ମନ୍ଦିର ତିଆରି ହେଇଛି। ଆଉ ମନ୍ଦିର ଭିତରେ ତ ଭିଡ଼ିଓ କରିବା ଏଲାଉ ନଥିଲା, ସେଥିପାଇଁ ଆପଣ ବାହାରୁ ହିଁ ଦର୍ଶନ କରିନିଅନ୍ତୁ। ଆଉ ଫୁଲ୍ ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ଦେବସୂଚୀ ଚ୍ୟାନେଲରେ ମିଳିଯିବ। ପୁରା ରୁକ୍ମଣୀ ଦେବୀ ମନ୍ଦିରର କାହାଣୀ ସେଠି ଆପଣଙ୍କୁ ଜାଣିବାକୁ ମିଳିବ। ଆମେ ବି ସେଠି ଯାଇକି ଜାଣିଲୁ। ସେଠି ପଣ୍ଡିତଜୀ କହୁଥିଲେ, କାହାଣୀ କହୁଥିଲେ। ପୁରା ବହୁତ ପୁରୁଣା ମନ୍ଦିର। ଏଠି ନା ପାଣି ମାନେ ଜଳଦାନ କରିବାର ରହିଛି। ସମସ୍ତେ ଖୁସିରେ ଜଳଦାନ କରୁଛନ୍ତି। କ'ଣ ପାଇଁ ସେଠି ପାଣିର ଟିକେ କମି ଅଛି, ଭଲ ପାଣି ନାହିଁ ସେଠି, ଖାରା ପାଣି ଆସେ। ଦେଖନ୍ତୁ, ଆମେ ଆସିକି ଏଠି ଏବେ ଭଡ଼କେଶ୍ୱର ମହାଦେବଙ୍କ ପାଖରେ ପହଞ୍ଚି ସାରିଲୁଣି। ରୁକ୍ମଣୀ ଦେବୀ ଟେମ୍ପଲଠୁ ଭଡ଼କେଶ୍ୱର ମହାଦେବଙ୍କ ମନ୍ଦିର ଭିତରେ ବେଶୀ ଦୂରତା ନାହିଁ, ପାଖାପାଖି ଅଛି। ଆଉ ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ସମୁଦ୍ର ମଝିରେ ମନ୍ଦିର ଅଛି, ସମୁଦ୍ର ସାଇଡ଼ରେ ପୁରା ଲାଗିକିନା। ବହୁତ ହି ସୁନ୍ଦର ଜାଗା। ସେଠି ମହାଦେବଙ୍କ ପୂଜା ହେଉଛି। ପ୍ରଥମ ଥର ଦେଖୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା ନଜାରାଟା, ବହୁତ ଭଲ ଲାଗୁଛି ନା? ଟିକେ ଖରା ହେଉଥିଲା, ସେଥିପାଇଁ ମାନେ ଆଖିକୁ ଟିକେ ଲାଗୁଥିଲା ଖରାଟା, ନହେଲେ ବହୁତ ହି ଭଲ ହାୱା ଚାଲୁଥିଲା, ବଢ଼ିଆ ଲାଗୁଥିଲା। ହର ହର ମହାଦେବ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।